ଆଜିକା ଡେଟ୍ରେ ଟଙ୍କାକୁ ଦେଖିକି ଲୋକ ସମ୍ମାନ ଦେଉଛନ୍ତି, ଏଇଟା ଭଲ ଭାବରେ ଆପଣ ମଧ୍ୟ ଜାଣିଛନ୍ତି। ତ କିଛି ଜାଗାରେ ଏଭଳି ମଧ୍ୟ ହେଉଛି ଯେ ଆପଣ ଦେଖିଥିବେ ଗୋଟେ ଘରର କୁକୁର ମଧ୍ୟ ସେ ଗେଲ କରୁଥିବ, ଅଥଚ ମଣିଷକୁ ମଧ୍ୟ ସେ ଭଲ ପାଇବା ଦେଉନଥିବେ। ଏକଥା ମୁଁ କହିବା କାରଣ କ'ଣ ଦେଖନ୍ତୁ, ଟଙ୍କାର ଆବଶ୍ୟକତା ବହୁତ ଅଛି, ଯେନ ତେନ ପ୍ରକାର କରିକି ଆପଣଙ୍କୁ ଟଙ୍କା ଇନକମ୍ କରିବାକୁ ପଡ଼ିବ ଲାଇଫ୍ରେ, ଯେକୌଣସି ବାଟରେ ହେଉନା କାହିଁକି। ଆଉ ମୁଁ ଏ ଯେଉଁ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ କରିବା କଥା ମଝିରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆଉ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, କଲ୍ ବାରମ୍ବାର କରୁଛନ୍ତି ଯେ ଭାଇ ମୋତେ ଟିକେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରମୋଟ୍ କରିଦିଅନ୍ତୁ, ଆଉ ମୋର ଟିକେ ଫେସବୁକ୍ରେ ପ୍ରମୋଟ୍ କରିଦିଅନ୍ତୁ ଯେ ମୋର ଭାଇରାଲ୍ ହେଇଯିବ, ମୁଁ ଟଙ୍କା ଇନକମ୍ କରିବି ଆପଣଙ୍କ ଭଳି କି ଅନ୍ୟ କାହା ଭଳି ୟୁଟ୍ୟୁବ୍। ଆଉ ଯଦି ବି ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋଟ୍ କରିଦେଲି କ'ଣ ହେବ, କିଛି ସବସ୍କ୍ରାଇବର ପଳେଇ ଆସିବେ, କିଛି ୱାଚ୍ ଟାଇମ୍ ଆସିବ, ତାପରେ ଲୋକ ତ ଆପଣ ଅଡ଼ିଏନ୍ସ ଦେଖିପାରିବେନି ଆପଣ ଭିଡ଼ିଓକୁ। ଇଏ ହେଲା ଗୋଟେ କଥା। ଆପଣ ଧର ମୋତେ ସାହାଯ୍ୟ ମାଗୁଛନ୍ତି, ଧରନ୍ତୁ ଆପଣ ମୋତେ ଏକ୍ଜାମ୍ପଲ୍, ଆପଣ ମୋତେ ପାଣି ମାଗିଲେ ପିଇବା ପାଇଁ, ତ ଆପଣଙ୍କୁ ଥରେ ପାଣି ଦେଇଦେଲି, ଥରେ ଆପଣଙ୍କୁ ପାଣି ମୁଁ ଦେଇଦେଲି, କିନ୍ତୁ ଆପଣ ଚିନ୍ତା କେବେ କରିଛନ୍ତି ବାବୁ ଭାଇ ପାଣିଟି କେଉଁଠୁ ଆଣିଲା, ମୋତେ ଆଣିଦେଲା? ଯଦି ଆପଣ ମୁଁ ଦେଖେଇଦେବି ଡାଇରେକ୍ଟ, ଭାଇ ଏଇଆ କର, ଏ ଜାଗାରେ ଅନଲିମିଟେଡ଼ ପାଣି ବାହାରିବ, ଆପଣ ସାରା ଜିନ୍ଦଗି ଆପଣ ପିଇବେ, ଆପଣ ଏଇଆ କର ସାରା ଜିନ୍ଦଗି ଆପଣଙ୍କର ନିଜ କାମ ମେଣ୍ଟେନ୍ କରିପାରିବେ। ତ ଆପଣ କେଉଁଟା କରିବେ, ଥରେ ଦେଖିବେ ନା? ଏଇଟା ତ ପାଣି କଥା ଗଲା ଅବଶ୍ୟ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଲି। ତ ଆପଣ ସବୁ ଚେଷ୍ଟା କରନ୍ତୁ ନିଜ ଦମ୍ରେ ଉଠିବା ପାଇଁ। ଆଜି ଗୋଟେ ସେଇଭଳିଆ ଟପିକ୍ଟା ଉଠେଇଛି, ବିଲକୁଲ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲୋକ ଅଛନ୍ତି ଗୋଟେ ଚ୍ୟାନେଲ୍ ମଧ୍ୟ ସେ ମନିଟାଇଜ୍ କରିପାରୁନାହାନ୍ତି, 4000 ଘଣ୍ଟା ମଧ୍ୟ କରିପାରୁନାହାନ୍ତି, 1000 ସବସ୍କ୍ରାଇବ୍ ମଧ୍ୟ କରିପାରୁନାହାନ୍ତି, ଭ୍ୟୁ ମଧ୍ୟ ବି ଚ୍ୟାନେଲ୍ରେ ଆସୁନାହିଁ। କିନ୍ତୁ ମୋର ଅଥଚ 2-3ଟି ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ସରିଲାଣି, ସେ ଚ୍ୟାନେଲ୍ ମଧ୍ୟ ମୁଁ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରୁନି। ବ୍ଲଗ୍ ଚ୍ୟାନେଲ୍ରେ ମୋର ଗୋଟେ $5 ମଧ୍ୟ ହେଇସାରି ଚ୍ୟାନେଲ୍ ମନିଟାଇଜ୍ ସରିଲା, ତଥାପି ଅପଲୋଡ଼ କରିପାରୁନି। ୟୁଟ୍ୟୁବ୍ ଯେଉଁଟା ଭାବୁଛନ୍ତି ସେଟା ସହଜ କଥା ମଧ୍ୟ ନୁହଁ। ଲୋକ ଅଛନ୍ତି ଚ୍ୟାନେଲ୍ ମନିଟାଇଜ୍ କରିପାରୁନାହାନ୍ତି, ଅଥଚ ମୁଁ ମନିଟାଇଜ୍ ହେଇକି ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନାହିଁ। କାହିଁକି? ମୋତେ କ'ଣ ପଇସା ପିତା ଲାଗୁଛି? ଆଉ ଯଦି ସକ୍ସେସଫୁଲ୍ ଫେସବୁକ୍ ୟୁଟ୍ୟୁବ୍ ହେଇ ଇନକମ୍ କରିବାକୁ ଚାହୁଁଛନ୍ତି, ନେମ୍ ଫେମ୍ ମନି ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଦେଖିବେ, ନହେଲେ ଆପଣ ଯାଇପାରନ୍ତି। ମୁଁ ଜାଣିଛି ବହୁତ ଲୋକ ଅଛନ୍ତି ଅଧାରେ ମଧ୍ୟ ଛାଡ଼ି ଯାଇପାରିବେ, ସେମାନେ ମଧ୍ୟ କିଛି କରିପାରିବେ ନାହିଁ। ଯେଉଁମାନେ ଠିକ୍ ଲଗନ ସହ ଦେଖୁଛନ୍ତି, ସମୟ ବାହାର କରୁଛନ୍ତି, ସେଇମାନେ ହିଁ ଲାଇଫ୍ରେ ବଢ଼ୁଛନ୍ତି। ଆମେ ମଧ୍ୟ ସେଇବା ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଲୋକଙ୍କ ଭିଡ଼ିଓ ଆମେ ମଧ୍ୟ ଦେଖୁ, ବିଲକୁଲ ସ୍କିପ୍ ନ କରି ମଧ୍ୟ ଦେଖୁ, ଘର ଭିତରେ କବାଟ ଦେଇ ଦେଇ ମଧ୍ୟ ଦେଖୁ, କାରଣ ଆମର ଏଟା ଲାଇଫ୍ର କଥା। ପଇସା ଅଛି ତ ଆପଣ ପଚାରିବେ, ଯଦି ପଇସା ନାହିଁ ତ ଆପଣ କେହି ପଚାରିବେନି। ଆଜି
ये बड़ी अच्छी बात कही आप।
ଡେଟ୍ରେ ଯେଉଁ ଅବସ୍ଥାରେ ଅଛି ସେଇ ଅବସ୍ଥା ମଧ୍ୟ ହେଇକି ରହିବ। ତା ସହିତ ସବୁ ପ୍ରକାର ଆପଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିବା ଆପଣଙ୍କୁ ପଡ଼ିବ। ଯେଉଁମାନେ ସୋସିଆଲ ମିଡ଼ିଆରେ ଚାହୁଁଛନ୍ତି ଆସିବା ପାଇଁ, ୟୁଟ୍ୟୁବ୍, ଫେସବୁକ୍ ଲାଇନ୍ରେ, ଇନଷ୍ଟାଗ୍ରାମରେ, ମୋତେ ଭଲ କଥା, ମୁଁ ତ ବେହୁର ମଧ୍ୟ କହିଛି ଆପଣ ବି ଆସନ୍ତୁ, କିଛି ନାହିଁ। କିନ୍ତୁ କାହାକୁ କପି କରିକି କାହାକୁ ମାନେ ଫଲୋ କରିବା ଭଲ କଥା, ଫଲୋ କରିକି ଦେଖନ୍ତୁ, ମୁଁ ଯେଉଁ କଣ୍ଟେଣ୍ଟଟା ଦେଉଛି ମୋର କ'ଣ ହେଉଛି, ମୋର ହେଉଛି ଏଜୁକେସନ୍ ଚ୍ୟାନେଲ୍ ଉପରେ ରହୁଛି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ଏଇ କାମ ଉପରେ ଆମେ ସବୁ ଆଗରୁ ଜାଣିଛୁ ବୋଲିକି 10-15 ବର୍ଷ ଅଲରେଡ଼ି ମୋର ଅଛି। ଦେଖନ୍ତୁ ମୋର ସବୁ ସେଟ୍ର ଫଟୋ ଅଲରେଡ଼ି ମୋର ଆଗରୁ ଅଛି। ଆମ ଗାଁ ଲୋକ ବି ଜାଣିଛନ୍ତି ଯେ ମୁଁ 10 ବର୍ଷ 15 ବର୍ଷ ହେଲା ଲାଇନ୍ରେ କାମ କରୁଛି, ପାଖାପାଖି 15 ବର୍ଷ ହେଲା ଲାଇନ୍ରେ କାମ କରୁଛି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର କାମ କରି। କିନ୍ତୁ ଆପଣ ତାକୁ ତ ଏବେ ନୂଆ ଦେଖୁଛନ୍ତି ଆମକୁ, ତ ଆପଣ ବି ମୁଁ ବାବୁ ଭାଇ ଭଳିଆ ହେବି, କ'ଣ ହେଇପାରିବେ? ହେଇପାରିବେନି। ଆମଠୁ ଭଲ ବି ଚାହିଁଲେ ଆପଣ ହେଇପାରିବେ, କିନ୍ତୁ ଆପଣଙ୍କ ନିଜ ଦିମାଗ ଲଗାନ୍ତୁ କେଉଁଟା କ'ଣ ଠିକ୍ ହେବ। ଆଉ ବହୁତ ଲୋକ ମୋତେ କ୍ଷମା କରିବେ, ମୋତେ ମେସେଜ୍ କରୁଛନ୍ତି, କଲ୍ ବି କରୁଛନ୍ତି, ଭାଇ ଦେଖନ୍ତୁ ଆପଣ ଥରେ ମୋ ଜାଗାକୁ ପଳେଇ ଆସନ୍ତୁ। ଥରେ ଆପଣଙ୍କର ଚ୍ୟାନେଲ୍ ଖୋଲିଦେଲେ, ୟୁଟ୍ୟୁବ୍ ଦେଖି ଚ୍ୟାନେଲ୍ ଖୋଲିଦେଲେ, ଚ୍ୟାନେଲ୍ରେ ଭ୍ୟୁ ଗଲା ନାହିଁ, ଧ୍ୟାନ ସେ ଶୁଣିବେ, ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥାଟେ। ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ କରି ରଖିଥାନ୍ତୁ, ଆପଣ ବହୁତ ଜିନିଷ ଶିଖିବାକୁ କିଛି ଭିଡ଼ିଓ ପାଇବେ। ମୁଁ ତ ଚାହୁଁଛି ଆପଣ ଭିଡ଼ିଓ କରନ୍ତୁ, ମୁଁ ତ ଚାହୁଁଛି ଇନଷ୍ଟାଗ୍ରାମରେ ଭିଡ଼ିଓ କର କି ଫେସବୁକ୍ ଭିଡ଼ିଓ କର, କିନ୍ତୁ କେଉଁ ଟାଇପ୍ର କଣ୍ଟେଣ୍ଟ କରିବ, କ'ଣ ତୁମର ଟ୍ୟାଲେଣ୍ଟ ଅଛି ସେଇଟା ଲୋକଙ୍କ ପାଖକୁ ଦେଖାଅ। କାହାକୁ କପି କରିକି ମନୋଜ ଦେ ଧର ୟୁଟ୍ୟୁବ୍ର ଟିପ୍ସ ଦେଉଛି, ମୁଁ କହିବି ମନୋଜ ଦେ ଭଳିଆ ହେଇପାରିବି, କ'ଣ ହେଇପାରିବି? କାରଣ ସେ 10 ବର୍ଷ 15 ବର୍ଷ ସିଏ ବେଳୁ ଶିଖି ଶିଖା ହେଇଛି, ମୁଁ ଆଜି ତାକୁ ଦେଖିକି ଫଲୋ କରୁଛି, ସମ୍ଭବ କେବେ ନୁହେଁ। ତାଠାରୁ ମୁଁ ଭଲ ବି କରିପାରେ ମୋ ଦିମାଗ ଲଗେଇକି। ତ ଆପଣ ଦିମାଗ ଆଇଡ଼ିଆ ନିଅନ୍ତୁ, ଭଲ କଥା, ଯେକୌଣସି ଗୋଟେ କ୍ରିଏଟର ପାଖରୁ, କିନ୍ତୁ ଆପଣଙ୍କ ହିସାବରେ ଆପଣ ଲଗାନ୍ତୁ, ଏଇଟା ଗୋଟେ କଥା। ତାପରେ ଆପଣଙ୍କ ଟ୍ୟାଲେଣ୍ଟ ଭିତରେ ଯେଉଁଟା ଅଛି ତାକୁ ଦେଖାନ୍ତୁ। ଧରନ୍ତୁ ମୁଁ ଜନସେବା କେନ୍ଦ୍ରରେ କାମ କରୁଛି, ମୁଁ ଗୋଟେ ମୋ ଟ୍ୟାଲେଣ୍ଟ ବେଳରୁ ମୋର ଅଛି, ଆପଣ କହିବେ ମୁଁ ଆକୁ ଦେଖି କାମ କରିବି ନା, ଆପଣଙ୍କ ଭିତରେ ଦେଖନ୍ତୁ କି ଟ୍ୟାଲେଣ୍ଟ ଅଛି, ଡ୍ୟାନ୍ସ କରୁଛନ୍ତି କି ଗୀତ ଗାଉଛନ୍ତି କିମ୍ବା କମେଡ଼ି କରିପାରୁଛନ୍ତି, ତା ସେ ପ୍ରକାର କରିକି ଆପଣ ଆଗକୁ ବଢ଼ିପାରିବେ। କିନ୍ତୁ ହଁ, ୟୁଟ୍ୟୁବରେ ଗୋଟେ ଜିନିଷ ସବୁ ଧ୍ୟାନ ରଖିବେ ଯେ ଆମେ ଗୋଟେ ସୋସିଆଲ ମିଡ଼ିଆ କାମ କରୁଛୁ ବା ଆପଣ ବି କାମ କରି ଆସୁଛନ୍ତି, ଚାହୁଁଛନ୍ତି ଆସିବା ପାଇଁ, ଏ ପବ୍ଲିକ୍ ମତଲବ ଯେ ଦେଖିବ, କାହିଁକି ଆପଣ ସେ ଭିଡ଼ିଓ ଦେଖିବ, ଆଉ ଯେତେ ଦେଖିବ ଭିଡ଼ିଓ ରେକମେଣ୍ଡ ହେବ ୟୁଟ୍ୟୁବ୍ର ଆଲଗୋରିଥମକୁ ଏବଂ ସେ ମଧ୍ୟ ଲୋକଙ୍କ ପାଖକୁ ଯିବ। ତାଙ୍କ କଥା ଗୋଟିଏ କଥା, ଲୋକ ଅଛନ୍ତି ସର୍ଟ ଚ୍ୟାନେଲ୍ ମନିଟାଇଜ୍ କରି ବହୁତ ପଇସା ଇନକମ୍ କରୁଛନ୍ତି, ଆଉ ଲୋକ ଅଛନ୍ତି ଲଙ୍ଗ କପି ପେଷ୍ଟ କରି, ମତଲବ ତା ଭିଡ଼ିଓକୁ ଉଠେଇକି ମଧ୍ୟ କପି ପେଷ୍ଟ କରି ଭଏସ୍ ରେକର୍ଡ଼ ପୁରଉଛନ୍ତି। ଗୋଟେ ଲୋକର ମୁଁ ଦେଖିଲି $4700 ଗୋଟେ ମାସରେ ଇନକମ୍ କରୁଛି ଭାଇ, ଗୋଟେ ଭିଡ଼ିଓରୁ $4700, ବୁଝିପାରୁଛନ୍ତି? ତାହେଲେ ମୋର ଆଜି ପର୍ଯ୍ୟନ୍ତ ଏତେ ବି ହେଇନି। ତ ମୋ କହିବା କଥା, ଏଇଟା ଛୋଟିଆ ଜିନିଷ ନୁହେଁ। ଆପଣ ୟୁଟ୍ୟୁବ୍ର ଆଲଗୋରିଥମ୍ ହେଲା, ୟୁଟ୍ୟୁବ୍ ଗୋଟେ ଏତେ ବଡ଼ platform, all over world wise କାମ କରୁଛି କି ଫେସବୁକ୍ କାମ କରୁଛି। ଆପଣ ଗୋଟେ ଭିଡ଼ିଓ ଦେଉଛନ୍ତି, ଘରେ ବସି ସେ ଭିଡ଼ିଓ ପବ୍ଲିକ୍ ପାଖକୁ ଯାଉଛି, ଅଲ୍ ଓଭର ୱାର୍ଲଡ଼ ବୁଲୁଛି। ହିନ୍ଦୀରେ ଏଥିରେ ଅଲ୍ ଓଭର ୱାର୍ଲଡ଼ ବୁଲିବ, ଆମ ଭିଡ଼ିଓ ମଧ୍ୟ ବି ବହୁତ ଆଡ଼େ ମଧ୍ୟ ବୁଲୁଛି। ତ ଏସବୁ ଛୋଟିଆ ଜିନିଷ ଭାଇ ନୁହେଁ। ଏଇଟା କେବଳ ଗୋଟିଏ ଜିନିଷ କ'ଣ ନା ଆପଣଙ୍କ କଣ୍ଟେଣ୍ଟରେ ଦମ ରହିବା ଦରକାର, ଆପଣ ଏଡ଼ିଟିଂ ସ୍କିଲ୍ରେ ଦମ ରହିବା ଦରକାର, ଟାଇଟଲ୍ ଟ୍ୟାଗ୍ ଏସବୁ ଜିନିଷ ସ୍କିଲ୍ ରହିବା ଦରକାର। ଏସବୁ କେଉଁଠି ଶିଖିବେ ନା ଅଲରେଡ଼ି ୟୁଟ୍ୟୁବରେ ଭିଡ଼ିଓ ଅଲରେଡ଼ି ଅଛି। ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରୁନାହାନ୍ତି, ଅଥଚ କାହାକୁ କପି କରୁଛନ୍ତି, ଫୋନ୍ କରୁଛନ୍ତି, ଭାଇ ବାବୁ ଭାଇ ମୋତେ ଟିକେ ଶିଖେଇ ଦିଅ, ବାବୁ ଭାଇ ନମ୍ବରଟା ଦେଲି, ଯଦି ନମ୍ବର ନ କଥା ହେବି ମୁଁ ଆପଣଙ୍କର ଦୁଶ୍ମନ ହେଇଗନି, ଭାଇ ଆପଣ ଖରାପ ଭାବୁଛନ୍ତି। ଏସବୁ ଭଲ କଥା ନୁହେଁ। ଆପଣ ଥରେ ବି ଥରେ ମୋ ଜାଗା ପଳେଇ ଆସନ୍ତୁ, ଯଦି ଗୋଟେ ଲୋକର ଭିଡ଼ିଓର ଭ୍ୟୁ 5000 ଗଲା କି 10,000 କି 50,000 ଗଲା, ତାର କେତେ କମେଣ୍ଟସ୍ ଆସୁଛି, ସେ କମେଣ୍ଟ ମଧ୍ୟରେ ଆମେ ଆନ୍ସର୍ ଦେଇପାରୁନୁ। ପ୍ରଥମ ପ୍ରଥମ ନୂଆ ନୂଆ ଦେଉଛୁ, ଏବେ ବି ଦେଇ ହେବା ସମ୍ଭବପର ହେଇପାରୁନି, କିନ୍ତୁ ଆମେ ତାକୁ ପଢ଼ୁଛୁ, ତାକୁ ତାରି ଉପରେ ଭିଡ଼ିଓଟି ଆଣିବା ପାଇଁ ଚେଷ୍ଟା କରୁଛୁ। ଏଟା ହେଲା ଗୋଟେ କଥା। ଆପଣ ତାକୁ ଖରାପ ଭାବିବେନି ଯେ କମେଣ୍ଟ ଆନ୍ସର୍ କାହିଁ ଦେଉନି କି କଲ୍ ଆନ୍ସର୍ କାହିଁ ଦେଉନି। ଆମେ ବେଳେ ବେଳେ କଲ୍ ଏଇଥିପାଇଁ ଦେଉଛୁ ଯେ ଆମ ପାଖରେ ବହୁତ ଲୋକ ଜନସେବା କେନ୍ଦ୍ର କାମ କରୁଛନ୍ତି, କି ଆମର ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେଇଛି, କି ଟଙ୍କା ଉଠେ ଆପ୍ ନେଇଛି, କି ଆମଠୁ ପ୍ୟାନ୍ କାର୍ଡ଼ ID ନେଇଛି, ସେମାନେ ଆମକୁ ତାଙ୍କୁ ନମ୍ବର ଦିଆଯାଉଛି, ସେମାନେ ଆମକୁ ଯୋଗାଯୋଗ କରିବାକୁ ବାଧ୍ୟ। କିନ୍ତୁ ତା ବୋଲି ନୁହେଁ ଯେ ସମସ୍ତଙ୍କ କଥା ଜଣେ ସମ୍ଭବପର ବୁଝିବେ। ଆପଣ ଖରାପ ଭାବିବେନି, ଆପଣ କ୍ଷମା ମାଗୁଛି ସେଥିପାଇଁ। ତ ଆଉ ଗୋଟେ କଥା, ଆପଣ ଯାହା ଦରକାର, ଖାଲି କ'ଣ ମୁଁ ଏକୁଟିଆ ଶିଖିଛି ଆଉ କେହି ୟୁଟ୍ୟୁବର ଶିଖିନାହାନ୍ତି ନା କେହି ଜିନିଷ ଶିଖିନାହାନ୍ତି? ୟୁଟ୍ୟୁବରେ ସବୁ ଭିଡ଼ିଓ ଭାଇ ବରାବର ଅଛି, ଆପଣ ଖାଲି ସର୍ଚ୍ଚ କରିପାରିଲେ ହେଲା। How to YouTube channel create, how to Facebook channel create, how to editing YouTube, how to ସବୁ ଜିନିଷ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି। ଆଉ ଏଇ ଯେଉଁ ମୁଁ ବମ୍ବେ ଯାଇଥିଲି, ସେଠି ଦେଖିଲି ଏତେ ଲୋକଙ୍କ ସହିତ ମିଶିଲି, ବହୁତ ଜିନିଷ ମୋତେ ଶିଖିବାକୁ ପଡ଼ିଲା। ଆଉ ୟୁଟ୍ୟୁବ୍ ଏବେ ଯେତେ ଶିଖିବେ ଧୀରେ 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 ସବୁ ଜିନିଷ ଇମ୍ପ୍ରୁଭ୍ ହେଇକା ହେଇକା ଯିବ। ଏଇଟା କ୍ଲିୟର କଥା। ଆଉ ଆପଣ ଯଦି ବୋରିଂ ହେଇଯିବେ, ମତଲବ ଆପଣ ଏବେ ବି ଯେଉଁ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି ଭଲ ସବୁ ଲୋକ ଭିଡ଼ିଓ ଦେଖି ଯାଇସାରିବେନି। ଯେଉଁ ଲୋକ ଭିଡ଼ିଓ ଦେଖୁଛନ୍ତି, ଶିଖୁଛନ୍ତି ଆଉ କିଛି ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ସେଇଟା ଠିକ୍। ଆଉ କିଛି ଜିନିଷ ଗଜେଟ୍ ଯଦି ଚାହୁଁଛ ଆଣି, ମତଲବ କିଛି ମାଇକ୍ ହେଲା, ଟ୍ରାଇପଡ଼ ହେଲା, ସବୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଆଣିପାରିବେ। କିନ୍ତୁ ହଁ, ଅଧିକ ଦାମିକା ଜିନିଷ ଏବେ ଆଣିବା ଆପଣଙ୍କ ଦରକାର ନାହିଁ, ଫୁଲ୍ ଟାଇମ୍ ବିଲକୁଲ ଦେବା ଦରକାର ନାହିଁ। ଧୀରେ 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 ଶିଖନ୍ତୁ କ'ଣ ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଆପଣ ଚାହୁଁଛନ୍ତି ଲୋକଙ୍କୁ ଦେବା ପାଇଁ। ଏଇଟା ହେଲା କ୍ଲିୟର କଟ୍ କଥା। ତା ସହିତ ବାକି ରହୁଛି, ଆପଣ ଭାବୁଛନ୍ତି ମୁଁ ଭାଇ ସବୁ କରୁଛି, ମୋ ଭ୍ୟୁ ଯାଉନି। ଦେଖନ୍ତୁ, ଭ୍ୟୁ ଗୋଟିଏ ଜିନିଷ ଡିପେଣ୍ଡ। ଦେଖନ୍ତୁ, ଆପଣଙ୍କ ଧରନ୍ତୁ ଆପଣଙ୍କ ଚ୍ୟାନେଲଟେ ଖୋଲିଛନ୍ତି ଆଜି, ଆପଣଙ୍କ ଘର ଧରନ୍ତୁ ସଲମାନ ଖାଁ ଶାହରୁଖ ଖାଁ ଆସିଲା, ଆପଣଙ୍କର ଚ୍ୟାନେଲର ଭ୍ୟୁଟା ବଢ଼ିବ ନା କମିବ? ଯଦି ଶାହରୁଖ ଖାଁ ସଲମାନ ଖାଁ ଆସିଲାକୁ ଆପଣଙ୍କ ଭ୍ୟୁଟା ବଢ଼ିଯାଉଛି, ତାହେଲେ ଆପଣଙ୍କ ଚ୍ୟାନେଲରେ ପ୍ରୋବ୍ଲେମ୍ କିଛି ନାହିଁ। ପ୍ରଥମ ପ୍ରଥମେ ଚ୍ୟାନେଲରେ କିଛି ଟେନସନ୍ ହେବା ଦରକାର ନାହିଁ। କେବଳ ଲୋକ ଅଛନ୍ତି ଟାଇଟଲ୍ ବି ଲେଖୁନାହାନ୍ତି, ଅପ ଲେଖିଦେଇ ଛାଡ଼ିଦେଲେ ଲୋକ ବି ଭ୍ୟୁ ପାଉଛି। କେମିତି ପାଉଛି? କେବଳ ଭିଡ଼ିଓର କଣ୍ଟେଣ୍ଟ। ଆପଣ ଯେଉଁ ଭିଡ଼ିଓ 5 ମିନିଟ୍ କରୁଛନ୍ତି, 3 ମିନିଟ୍ କରୁଛନ୍ତି, ସେ ଭିଡ଼ିଓର ଯେଉଁ 30 ବି ସେକେଣ୍ଡ, 4 ସେକେଣ୍ଡ କି 1 ମିନିଟ୍ କି ଦେଖିଲା, ସେଇଟା ହେଲା କାହିଁକି ସେ ଦେଖିଲା, କାହିଁକି ସେ ରହିଲା, ସେ ଭିଡ଼ିଓଟା ତା ଦେହରେ କ'ଣ ଅଛି। ଲୋକ ଅଛନ୍ତି କପି ପେଷ୍ଟ କାମ ବି କରୁଛନ୍ତି। ମୁଁ ବି ଚାହେଁ କପି ପେଷ୍ଟ କାମ କରି ବହୁତ ଇନକମ୍ କରିପାରନ୍ତି, କିନ୍ତୁ ନା, ମୋ ଉଦ୍ଦେଶ୍ୟ କ'ଣ ଯେ କିଛି ନା କିଛି କାମ ଲୋକଙ୍କୁ ଶିଖେଇବି, କିଛି ଭ୍ୟାଲୁଏବଲ୍ ଜିନିଷ ଲୋକଙ୍କୁ ଦେବି, ଯାହା ମୁଁ ଜାଣିଛି। ହୁଏତ ସମସ୍ତଙ୍କ କାମର ହୁଏତ ଲାଗୁଥାଇପାରେ, ହୁଏତ ମେ ବି ନ ଲାଗୁଥାଇପାରେ, କିଏ ବି କମେଣ୍ଟର ଆନ୍ସର୍ ପାଉଥାଇପାରେ। I Hope ବହୁତ କିଛି ଆପଣ ଭିଡ଼ିଓ ଶିଖିବାକୁ ପାଇଲେ, ଜାଣିବାକୁ ପାଇଲେ, ତାକୁ ମଧ୍ୟ ଆପଣ ଲଗାନ୍ତୁ ନିଜ କାମରେ। ତା ସହିତ ଆପଣଙ୍କର ପ୍ରମୋସନ୍ ମୁଁ ସେଇ ଲୋକର କରିବି ଯେଉଁ ଲୋକର କିଛି ସେ ଦେଶ ପାଇଁ, ରାଜ୍ୟ ପାଇଁ କିମ୍ବା ଆମ କିଛି ଗାଁ ପାଇଁ ସେ କିଛି କାମ କରୁଥିବ, ସେ ମାନେ ଭିଡ଼ିଓଟା ଭାଇରାଲ୍ ହେଉନଥିବ, ସେଇମାନଙ୍କର ମୁଁ ପ୍ରମୋସନ୍ ନିଶ୍ଚିତ କରିବି। କିଏ ହ୍ୟାଣ୍ଡିକ୍ୟାପ୍ ହେଇଥିବ, କିଏ ଗୋଟେ ଘର ଚଳାଇ ପାରୁଥିବ, ନିଶ୍ଚିତ ହେଲ୍ପ କରିବି। ଆଉ ଆପଣ କମେଣ୍ଟ କରନ୍ତୁ, ଯଦି ଆପଣଙ୍କ ଯାହା ବି ଡାଉଟ୍ ଥିବ, ମୁଁ ନେକ୍ସଟ ଗୋଟେ ଭିଡ଼ିଓ ଆଣି ପହଞ୍ଚିବା ପାଇଁ। କ୍ଷମା କରିବେ, ସମସ୍ତଙ୍କ କମେଣ୍ଟ ଯଦି ଆନ୍ସର୍ ନ ଦେଇପାରୁଛି କ୍ଷମା କରିବେ। ତାପରେ ମୁଁ ପଢ଼ିପାରୁଛି, ତାକୁ ମୁଁ ଗୋଟେ ଭିଡ଼ିଓ ଆଣି ନେଇ ପହଞ୍ଚିବି। ତା ସହିତ ପ୍ରମୋସନ୍ କରିବା ପାଇଁ ନିଜ କେବେ କାହାକୁ ଖୋସାମତ କରନ୍ତୁ, ନିଜ ଦମରେ ନିଜେ ଉଠନ୍ତୁ। ଯାହା ଶିଖିବାକୁ ଚାହୁଁଛନ୍ତି ୟୁଟ୍ୟୁବ୍, ଫେସବୁକ୍ ସର୍ଚ୍ଚ କରନ୍ତୁ, ଶିଖିବେ, ଜାଣନ୍ତୁ, ନିଜ ଦମ ନିଜେ ଯେତେ ଶିଖିକି ଆଗକୁ ନିଜେ ବଢ଼ନ୍ତୁ। ଏଇଟା ମୋର ମେନ୍ କଥା, ଶେଷ କଥା। ତ ଭିଡ଼ିଓ ରଖିବା। ଯଦି ଚ୍ୟାନେଲ୍ ନୂଆ ଆସୁଛ, ସବସ୍କ୍ରାଇବ୍ ରଖି ବେଲ୍ ଦବାଇଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ। ପୁଣି ଦେଖା କାଲି, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।